ସମ୍ବଲପୁର ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ଚାରିଥାକିଆ ସମ୍ପ୍ରସାରଣ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ଓ ପୁରୁଣା ରାସ୍ତାର ମରାମତି ନହେବା ଦାବିରେ ଆଜି ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ 12 ଘଣ୍ଟିଆ ରେଢ଼ାଖୋଲ ବନ୍ଦ ଓ ରାସ୍ତାରୋକର ଆନ୍ଦୋଳନ ଡାକରା ଦିଆଯାଇଛି। ସକାଳ 6ରୁ ସହରର ଭୀମଭୋଇ ଛକରେ ଓ ମେଡିକାଲ ଛକରେ ରାସ୍ତା ଅବରୋଧ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହ ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏବେ ରେଢ଼ାଖୋଲ ସମ୍ବଲପୁର ରାଜପଥ ମରଣଯନ୍ତା ପାଲଟିଛି। ଦିନକୁ ଦିନ ରାସ୍ତାରେ ଖାଲଖମା ହୋଇଥିବା କାରଣରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ସେଥିପାଇଁ ରେଢ଼ାଖୋଲ ନାଗରିକ କମିଟି ତରଫରୁ ପୂର୍ବରୁ ବାରମ୍ବାର ରାସ୍ତା ନିର୍ମାଣ ପାଇଁ ଦାବି କରାଯାଉଥିବା ବେଳେ ରାଜପଥ ନିର୍ମାଣକାରୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ପ୍ରଥମେ ରାସ୍ତାକୁ ମରାମତି କରାଯିବ, ତାପରେ ନୂତନ ରାସ୍ତା ନିର୍ମାଣ କରାଯିବ। କିନ୍ତୁ ନାଗରିକ କମିଟି ଗୋଟିଏ ମାସର ମହଲତ ଦେଇଥିଲା, କିନ୍ତୁ ସେ ସମୟରେ ମଧ୍ୟ ନା ରାସ୍ତା ମରାମତି ହୋଇପାରିଲା, ନା ନୂତନ ରାସ୍ତା ନିର୍ମାଣ ହୋଇପାରିଲା। ଏସବୁ ଦିଗକୁ ଦେଖି ବିରୋଧ ପ୍ରଦର୍ଶନ କରିବା ସହ ଆଜି 12 ଘଣ୍ଟିଆ ରାସ୍ତା ଅବରୋଧ କରିଛି ରେଢ଼ାଖୋଲ ନାଗରିକ କମିଟି। ଯଦି କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ନ ଦିଅନ୍ତି ଏବଂ ରେଢ଼ାଖୋଲ ସମ୍ବଲପୁର ରାସ୍ତାକୁ ତୁରନ୍ତ ମରାମତି ନ କରନ୍ତି, ତାହେଲେ ଆଗାମୀ ସମୟରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛି ନାଗରିକ କମିଟି।
ଆମ ରେଢ଼ାଖୋଲ ସମ୍ବଲପୁର ଯେଉଁ ରାସ୍ତା, ଏ ମରଣ ଯନ୍ତା ପାଲଟିଛି। ଆଉ ଡେଲି ପ୍ରତ୍ୟହ ବହୁତ ସଂଖ୍ୟାରେ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଲୋକ ମରଣର ଯନ୍ତା ମାନେ ପାଲଟି ଯାଇଛି। ତେଣୁ ଏ ରାସ୍ତା ମରାମତି ପାଇଁ ଆମେ ବାରମ୍ବାର ଆପତ୍ତି କରୁଥିଲେ ବି ଆମର NH ଆମର ବୈମାତୃ ମନୋଭାବ ନେଇ ଆମର କଥା ଶୁଣୁନଥିବାରୁ ଆଜି ବାଧ୍ୟ ହୋଇ ରେଢ଼ାଖୋଲ ନାଗରିକ ମଞ୍ଚ ତରଫରୁ ଆଜି ସମ୍ପୂର୍ଣ୍ଣ ରାସ୍ତାରୋକ କରାଯାଇଛି ଏବଂ ସମ୍ପୂର୍ଣ୍ଣ ବନ୍ଦ ଅଛି ରେଢ଼ାଖୋଲ ସକାଳ 6ରୁ ସନ୍ଧ୍ୟା 6।
Bureau report, the Utkal Samachar live.